କବିତାର ଶୀର୍ଷକ ଗୁରୁ ଙ୍କ ସୁକୃପା। କବିତା ବର୍ଣ୍ଣନା। ନୁହଁଇ ମୁଁ କବି, ଲେଖୁଛି କବିତା ମନର ଭାବକୁ ନେଇ, ମନର ଭାବକୁ ନେଇ। ତବ ଆଶୀର୍ବାଦ ଶିଖିଛି ଅକ୍ଷର, ଅଜ୍ଞାନ ତିମିର ନାଶିବା ପାଇଁ, ଅଜ୍ଞାନ ତିମିର ନାଶିବା ପାଇଁ। ଲେଖି ଜାଣି ନଥିଲି, ପଢ଼ି ଜାଣି ନଥିଲି, ଥିଲି ଯେ ଅଜ୍ଞାନ ମୋହି, ଥିଲି ଯେ ଅଜ୍ଞାନ ମୋହି। ସୁକୃପା କରି ହେ ଦେଇଅଛ ଜ୍ଞାନ, କେବେ ଭୁଲିବି ମୁଁ ନାହିଁ, କେବେ ଭୁଲିବି ମୁଁ ନାହିଁ। ଅଜ୍ଞାନ ଅନ୍ଧାରୁ ଜ୍ଞାନାଲୋକ ପଥ ନୀତି ଦେଖାଇଛ ତୁମେ, ନୀତି ଦେଖାଇଛ ତୁମେ। ତବ ଶ୍ରୀ ଚରଣେ ଅଜସ୍ର ପ୍ରଣାମ, ମଥା ମୋର ନୀତି ନମେ, ମଥା ମୋର ନୀତି ନମେ। ଯାହା ବି ହୋଇଛି, ଯେଉଁଠି ବି ଅଛି, ତବ କୃପା ବଳେ ଆଜି, ତବ କୃପା ବଳେ ଆଜି। କହିଥିଲ ଦିନେ ନାଶିବୁ ଅଜ୍ଞାନ, ଜ୍ଞାନର ଆଲୋକ ସାଜି, ଜ୍ଞାନର ଆଲୋକ ସାଜି। ବିଧିର ବିଧାନ କେ କରିବ ଆନ, କିଏ ଯାଏ କିଏ ରହେ। ମନେ ପଡ଼ ଆଜି ବ୍ୟସ୍ତତା ଜୀବନେ, ଶୋକେ କଣ୍ଠ ରୁଦ୍ଧ ହୁଏ, ଶୋକେ କଣ୍ଠ ରୁଦ୍ଧ ହୁଏ। ପିଲାବେଳ ଥିଲା ଅତି ଅମାନିଆ, କ୍ଷଣେ ଶୁଣିନି ତବ ଉପଦେଶକୁ, କ୍ଷଣେ ଶୁଣିନି ତବ ଉପଦେଶକୁ। ଆଜି ଖୋସି ମରେ କଲମ ମୁନରେ ହେ, ଆଜି ଖୋସି ମରେ କଲମ ମୁନରେ, ତୁମ୍ଭ ଚରଣର ଧୂଳି ନେବାକୁ, ତୁମ୍ଭ ଚରଣର ଧୂଳି ନେବାକୁ, ତୁମ୍ଭ ଚରଣର ଧୂଳି ନେବାକୁ। ଧନ୍ୟବାଦ।